ଆଜି ଆମେ ପ୍ରସ୍ତୁତ କରିବା ଚିଙ୍ଗୁଡି ଛେଚା। ସେଥିପାଇଁ ମୁଁ ଏଠାରେ ମିଡ଼ିୟମ୍ ସାଇଜ୍ 600 ଗ୍ରାମ ଚିଙ୍ଗୁଡ଼ିକୁ ନେଇଛି। ସେଥିରେ କିଛି ହଳଦୀ ପାଉଡ଼ର, କିଛି ଲଙ୍କା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଆଉ ସେଥିରେ ବଟା ହୋଇ ରହିଥିବା ମସଲାରୁ ଗୋଟେ ଚାମଚ ପକାଇଦେବି। ତାପରେ ତାକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଅଧଘଣ୍ଟେ ପାଇଁ ଆମେ ସେଇ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଘଣ୍ଟେ ହେଇଯାଇଛି, ଚିଙ୍ଗୁଡ଼ିଟି ମ୍ୟାରିନେଟ୍ ହେଇଯାଇଛି। ଆଉ ଆମର କଡ଼େଇରେ ସୋରିଷ ତେଲ ପକାଇକି ଭଲ ଭାବରେ ଗରମ ମଧ୍ୟ କରିଦେଇଛି। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକୁ ସେଥିରେ ପକାଇଦେବା। ଏଇଭଳି ଭାବରେ ଆମେ ଚିଙ୍ଗୁଡ଼ିଟିକୁ ଭଲ ଭାବରେ ଭାଜିଦେବା। ଚିଙ୍ଗୁଡ଼ିଟି ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ଭଜା ଚିଙ୍ଗୁଡ଼ିକୁ ଗୋଟେ ଜାଗାରେ ରଖିଦେଇଛି। ଆଉ ଚିଙ୍ଗୁଡି ଛେଚା ପ୍ରସ୍ତୁତ ପାଇଁ ଆମର ଆବଶ୍ୟକ ସାମଗ୍ରୀ ଗୁଡ଼ିକ: ରସୁଣ 10ରୁ 12 କୋଲା, 5ଟି କଞ୍ଚା ଲଙ୍କା, ଗୋଟେ ଛୋଟ ସାଇଜ୍ ପିଆଜ ଆଉ କିଛି ଲେମ୍ବୁ। ଏବେ ଆମେ ଏଗୁଡ଼ିକ ଭଲ ଭାବରେ ଛେଚିଦେବା। ରଖିଥିବା ରସୁଣ, କଞ୍ଚା ଲଙ୍କା ଆଉ ପିଆଜକୁ ଭଲ ଭାବେ ଛେଚି ଦେଇଛି। ଏବେ ମୁଁ କିଛି ଚୁଙ୍ଗୁଡ଼ିକୁ ନେଇ ଏଇ ହେମଦସ୍ତାରେ ଛେଚିଦେବି। ମୁଁ ବାହାରେ ରହୁଛି, ତେଣୁ ମୋ ପାଖରେ ଯେଉଁଟା ଆଭେଲେବୁଲ୍ ଅଛି ମୁଁ ସେଇଥିରେ କରୁଛି। ଆପଣମାନେ ଶିଳରେ ହେଉ, ନହେଲେ ପଥର ବାଲା ଯେଉଁ ଆମର ମିଳୁଛି, ସେଇ ଟାଇପ୍ର ଜିନିଷରେ କଲେ ଟିକେ ଭଲ ଛେଚି ହେବ। ଏବେ ମୁଁ ଏଇ ଚୁଙ୍ଗୁଡ଼ି ଛେଚାରେ ସବୁ ପକାଇ ଦେଇଛି। ପିଆଜ ଆଉ ରସୁଣ, କଞ୍ଚା ଲଙ୍କା ଛେଚିକି ରଖିଥିଲି, ପକାଇ ଦେଇଛି। କଟା ଲେମ୍ବୁ 2ଟା ଚୁପୁଡ଼ି ଦେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡି ଛେଚା। ବହୁତ ସୁନ୍ଦର ହେଇଛି, ବହୁତ ଭଲ ବାସ୍ନା ବି ଆସୁଛି। ଆପଣମାନେ ବି ଏମିତି କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା, ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।